ଶାନ୍ତଂ ଶାଶ୍ୱତଂ ଅପ୍ରମେୟମନଘಂ ନିର୍ବାଣ ଶାନ୍ତିପ୍ରଦಂ। ଦ୍ୱିତୀୟ ଅଯୋଧ୍ୟା ବୋଲି ଓଡ଼ିଶାବାସୀ, ସମଗ୍ର ଭାରତବାସୀ ବି କହୁଛନ୍ତି। ଶୁଣାଯାଏ, ଆମେ ଏବେ ଶୁଣିଛୁ, 2012 ମସିହାରେ, 1912 ମସିହାରେ ଭଗବାନ ଶ୍ରୀ ସୁଦର୍ଶନଙ୍କର ଦାରୁ ଏଇ ପାହାଡ଼ ଉପରୁ ଯାଇଥିଲା ବୋଲି ଆମେ ଶୁଣିଛୁ। ଏବଂ ସେ ଏଠି ପାହାଡ଼ ଉପରେ ଭଗବାନ ଗିରି ଗୋବର୍ଦ୍ଧନ ବି ପୂଜା ପାଆନ୍ତି। ଆମ ଗାଁ ଲୋକଙ୍କର ବିଶ୍ୱାସ ଥାଏ, ଯେହେତୁ ଚାଷୀ ଚାଷ ପ୍ରଧାନ ଅଞ୍ଚଳ, ଲୋକ ଧାନ ଚାଷ ଉପରେ, ଫସଲ ଉପରେ ନିର୍ଭର କରି ଚଳନ୍ତି। ତେଣୁ ବର୍ଷା ବର୍ଷି ନହେଲେ ପାହାଡ଼ ଉପରେ ଗିରି ଗୋବର୍ଦ୍ଧନକୁ ପୂଜା କଲେ ବର୍ଷା ହୁଏ ବୋଲି ସମସ୍ତଙ୍କର ଆଶା ଥାଏ ଏବଂ ବିଶ୍ୱାସ ଥାଏ। ତେଣୁ ଏଇ ପାହାଡ଼ ଉପରେ ଗିରି ପୂଜା ହୁଏ। ଆ ଉପରେ ଆଉ କିଛି ନଥିଲା। କିନ୍ତୁ ଆମ ଫତେଗଡ଼ ଗ୍ରାମବାସୀମାନଙ୍କର ସହଯୋଗ ସାହାଯ୍ୟ ଏବଂ ବିଭିନ୍ନ ଅଞ୍ଚଳର ସାହାଯ୍ୟ ସହଯୋଗ, ବିଶେଷ କରି ଆମ ଗାଁର ଯିଏ ଭାପୁର ବ୍ଲକର, ଯେହେତୁ ଏଇଟା ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକର ଯିଏ ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ବେଣୁଧର ପ୍ରଧାନ, ସେ ଜଣେ ଆଧ୍ୟାତ୍ମିକବାଦୀ ଲୋକ। ସିଏ ତାଙ୍କ ମନରେ ଧାରଣା ହେଲା, ମୁଁ କିଛି ମନ୍ଦିର କରିବି। ଆଉ ଟିକେ ତାଙ୍କର ସେ ଆଧ୍ୟାତ୍ମିକବାଦୀ ଲୋକ ଯେହେତୁ, ମନ୍ଦିର କରିବି, ଠାକୁରଙ୍କର ପୂଜା ଅର୍ଚ୍ଚନା ହେବ, ଭଗବାନ ଶ୍ରୀରାମ କଥା ହେଉଛି ଭଗବାନ ରାମଙ୍କର, କୃଷ୍ଣଙ୍କର ପବିତ୍ର ନାମକୁ ସ୍ମରଣ କରିବା, କୀର୍ତ୍ତନ କରିବା, ବନ୍ଦନ କରିବା, ଏହା ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ। ତେଣୁ ଭଗବାନଙ୍କର ଏଇ ଅପୂର୍ବ ଲୀଳା, ଭଗବାନଙ୍କର ଅପୂର୍ବ କରୁଣା ସକାଶେ ଏ ପାହାଡ଼ ଉପରେ ତାଙ୍କର ଦିବ୍ୟ ମନ୍ଦିର, ଦିବ୍ୟ ବିଗ୍ରହ ପୂଜା ପାଇ ଆସୁଛନ୍ତି। ସମଗ୍ର ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ମଧ୍ୟ ଏହାକୁ ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କର ଦର୍ଶନ ଲାଭ କରୁଛନ୍ତି ଏବଂ ଆନନ୍ଦ ଲାଭ କରୁଛନ୍ତି। ଜୟ ଶ୍ରୀରାମ।